ଚାଲାଖ ଯୋଗୀ ବାବା।
ବହୁତ ଦିନ ତଳର କଥା। ଦଣ୍ଡକା ଅରଣ୍ୟ ନିକଟରେ ବାଘପୁର ନାମରେ ଗୋଟିଏ ଛୋଟିଆ ରାଜ୍ୟଟିଏ ଥିଲା। ସେଠିକାର ରାଜା ବ୍ୟାଘ୍ରେଶ୍ୱର ଥିଲେ। ତାଙ୍କ ନାମ ଅନୁସାରେ ସ୍ୱଭାବ ମଧ୍ୟ ଅତି ପ୍ରଚଣ୍ଡ ଥିଲା। ସେ ରାଜ୍ୟଟିର ନାମ ପୂର୍ବରୁ ଶାନ୍ତିପୁର ଥିଲା। ବ୍ୟାଘ୍ରେଶ୍ୱର ରାଜା ରାଜ୍ୟଟି ଜୟ କରିବା ପରେ ତାର ନାମ ବଦଳାଇ ବାଘପୁର ରଖିଲେ। ସେଠିକାର ଜଣେ ବ୍ରାହ୍ମଣ ରାଜାଙ୍କୁ ପ୍ରଶଂସା କରିବାକୁ ଯାଇ କହିଲେ ଯେ ସେ ରାଜା ହେଉଛନ୍ତି ପ୍ରକୃତରେ ଜଣେ ଭଗବାନ। ସେଥିରେ ସେ ରାଜା ଅତ୍ୟନ୍ତ ଗର୍ବରେ ଫୁଲି ଉଠିଲେ। ଥରେ ବାଘପୁରକୁ ଜଣେ ଯୋଗୀ ଆସିଲେ। ଲୋକମାନେ ବଡ଼ ଭକ୍ତି ଭାବରେ ତାଙ୍କର ବଚନ ସବୁ ଶୁଣୁଥାନ୍ତି ଆଉ ତାଙ୍କୁ ଯଥା ସମ୍ମାନ ମଧ୍ୟ ଦିଅନ୍ତି। ରାଜାଙ୍କ ଗୁପ୍ତଚରମାନେ ଏସବୁ ଦେଖିଲେ। ଦେଖି ଆସି ରାଜାଙ୍କୁ କହିଲେ ଯେ ସେ ଯୋଗୀ ଭଗବାନଙ୍କ ବିଷୟରେ ଯାହା ସବୁ କହୁଛି ତାହା ରାଜାଙ୍କର କଥା ବିରୁଦ୍ଧରେ ଯିବ। ରାଜା ତତ୍କ୍ଷଣାତ୍ ଆଦେଶ ଦେଲେ ଯୋଗୀଙ୍କୁ ଆଣିବାକୁ। ସୈନିକମାନେ ପଳେଇଲେ। ଯୋଗୀଙ୍କୁ ଧରି ଆସି ରାଜାଙ୍କ ଦରବାର ଆଗରେ ଉପସ୍ଥିତ କରାଇଲେ। ଯୋଗୀଙ୍କୁ ଦେଖି ରାଜା ଆଖି ଲାଲ କରି ପଚାରିଲେ, ତମେ ଜାଣିଛ କି ମୁଁ ଏଠିକାର ରାଜା? ରାଜା ସମ୍ରାଟ ମଧ୍ୟ ହୋଇପାରେ। ଆମ ଦରବାରରେ ପଣ୍ଡିତ ଚୂଡ଼ାମଣି କହିଛନ୍ତି ଯେ ଯିଏ ରାଜ୍ୟ ପାଳନ କରେ ସେ ହିଁ ସାକ୍ଷାତରେ ଭଗବାନ। ମୁଁ ଶୁଣିଲି ତୁମେ ଅନ୍ୟ କେଉଁ ଭଗବାନ ବିଷୟରେ ପ୍ରଜାମାନଙ୍କୁ କିଛି କହୁଛ, ତଦ୍ୱାରା ତୁମେ ମୋର ଅପମାନ କରୁଛ। ମୁଁ ତୁମକୁ ଏବେ ମୃତ୍ୟୁଦଣ୍ଡ ଦେବି, ତୁମର ପ୍ରଚାର ସମାପ୍ତ କରିଦେବି। ରାଜାଙ୍କର କଥା ଶୁଣି ଯୋଗୀ ହସି ହସି କହିଲେ, ରାଜା, ମୁଁ ଶୁଣିଛି ଆପଣଙ୍କ ଦରବାରରେ ଏହି ପଣ୍ଡିତ ଚୂଡ଼ାମଣିଙ୍କ ବ୍ୟତୀତ ଆଉ ଦୁଇ ଜଣ ବିବେକବାନ ମନ୍ତ୍ରୀ ଅଛନ୍ତି। ମୁଁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତାପରେ ପଛେ ଆପଣ ମୋତେ ମୃତ୍ୟୁଦଣ୍ଡ ଦେଇପାରନ୍ତି। ରାଜା ତାଙ୍କ କଥା ସ୍ୱୀକାର କଲେ। ତାପରେ ଯୋଗୀଟି ତିନୋଟି ତାଳପତ୍ର ଆଣିଲେ। ତିନୋଟି ତାଳପତ୍ରରେ ଗୋଟିଏ ହିଁ ପ୍ରଶ୍ନ ଲେଖିଲେ, ମାଟିର ଅର୍ଥ କ'ଣ? ପ୍ରଥମ ତାଳପତ୍ରଟି ପ୍ରଥମ ମନ୍ତ୍ରୀଙ୍କୁ ଦେଲେ। ସିଏ ସେଥିରେ ଲେଖିଲେ, ମାଟିରେ ହିଁ ପୃଥିବୀ ନିର୍ମିତ ହୋଇଛି। ଦ୍ୱିତୀୟ ମନ୍ତ୍ରୀ ଲେଖିଲେ, ମାଟି ଜଳଠାରୁ ଭିନ୍ନ ଏକ ପଦାର୍ଥ। କିନ୍ତୁ ପୂର୍ବୋକ୍ତ ସର୍ବଜ୍ଞ ବ୍ରାହ୍ମଣ ଜଣକ ଲେଖିଲେ ଯେ ମାଟି ଏପରି ଏକ ପଦାର୍ଥ ଯାହା ସମସ୍ତ ପ୍ରାଣୀଙ୍କୁ ଚଳ ଅଚଳ ସମସ୍ତ କିଛିକୁ ଆଶ୍ରୟ ଦେଇଥାଏ। ଯୋଗୀରାଜ ସେଗୁଡ଼ିକୁ ରାଜାଙ୍କୁ ଦେଖେଇଲେ। ମହାରାଜ, ଏବେ ଆପଣ ସ୍ୱୟଂ ଦେଖନ୍ତୁ, ବିବେକବାନ ଓ ପ୍ରକାଣ୍ଡ ବିଦ୍ୱାନ ଏକ ସାଧାରଣ ଜିନିଷକୁ ମଧ୍ୟ ଭିନ୍ନ ରୂପ ଦିଅନ୍ତି। ଭଗବାନ ତ ସର୍ବୋତ୍ତମ କର୍ତ୍ତା, ତାଙ୍କ ବିଷୟରେ କ'ଣ କିଛି ଅଛି? ଏକଥା ଶୁଣି ବ୍ୟାଘ୍ରେଶ୍ୱର କିଛି ସମୟ ପାଇଁ ଚୁପ୍ ରହିଗଲେ। ତାପରେ ସିଂହାସନରୁ ଓହ୍ଲାଇ ଆସି ଧୀରେ ଧୀରେ ଯୋଗୀଙ୍କ ପାଖକୁ ଆସିଲେ। ତାପରେ ତାଙ୍କ ପାଦରେ ପ୍ରଣାମ କରି କହିଲେ, ମହାତ୍ମା, ଆପଣ ଏକ ସାଧାରଣ ପ୍ରଶ୍ନ ଦ୍ୱାରା ମୋର ଆଖି ଖୋଲିଦେଲେ। ମୁଁ ଏବେ ସତ୍ୟକୁ ଉପଲବ୍ଧି କରୁଛି। ମୋତେ ଆପଣଙ୍କ ଶିଷ୍ୟ ଭାବରେ ଗ୍ରହଣ କରି ଆଶୀର୍ବାଦ ଦିଅନ୍ତୁ। ଯୋଗୀ ରାଜାଙ୍କର ରାଜାଙ୍କ ପ୍ରତି ସ୍ନେହଭାବ ଆସିଲା। ସେ ତାଙ୍କୁ ଆଲିଙ୍ଗନ କଲେ। ତାପରେ ଯୋଗୀରାଜଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜା ଜଣେ ମହାନ ରାଜା ହୋଇ ଉଠିଲେ ତଥା ଭଲ ଭାବରେ ପ୍ରଜାପାଳନ କଲେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।